ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ଏହି ମଞ୍ଚ ଉପରୁ ସ୍ମରଣ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ବନ୍ଦନା କରିବା ସହିତ ଆଜିର ଶୁଭ ପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଳେବେଳେ ମାନସିକତା ଭିତରେ ଏକ ଭାବନା ଉଦ୍ବେଳନ ହୁଏ ଯେ ମଣିଷ ବା ଅତୀତର ଗୌରବାବହ କୀର୍ତ୍ତିକୁ ସ୍ଥାପିତ କରିଥିବା ଆମର ଅବତାରୀୟ ପୁରୁଷ ହୁଅନ୍ତୁ, ମହାମାନବମାନେ ହୁଅନ୍ତୁ ବା ସମାଜର ଦିଗ୍ଦର୍ଶକମାନେ ହୁଅନ୍ତୁ, ଏମାନେ ଯେଉଁ ଆଜି ସମାଜରେ ସୁପ୍ରତିଷ୍ଠିତ, ସେମାନେ କ'ଣ ପାଇଁ? ବେଳେବେଳେ ମାନସିକ ସ୍ତରରେ ଉଦ୍ବେଳନ ହୁଏ, ହଁ, ସେ ରଜାଙ୍କର ପୁଅ ଥିଲେ ତ, ତେଣୁ ରଜା ପୁଅ ରଜା ହେଲା ଆଉ ତେଣୁ ଅମକର ପୁଅ ଧମକ ହେଲା ଆଉ ମନ୍ତ୍ରୀର ପୁଅ ମନ୍ତ୍ରୀ ହେଲା ଆଉ ମାନେ ଆମର ଗୋଟେ ସାଧାରଣରେ ମାନସିକତା ଏହା ସୃଷ୍ଟି ହୁଏ। କିନ୍ତୁ ବାସ୍ତବ ରୂପରେଖ ହୁଏତ ସେୟା ନୁହେଁ, ବାସ୍ତବରେ ଆଦୌ ସେୟା ନୁହେଁ। କାରଣ ମଣିଷକୁ ସାମାଜିକ ଦିଗରେ କୀର୍ତ୍ତିମୁଖରିତ ହେବାକୁ ହେଲେ ଆବଶ୍ୟକ ନୁହେଁ ବଂଶ, ଆଭିଜାତ ନୁହେଁ ଆଭିଜାତ୍ୟ, ଆବଶ୍ୟକ ନୁହେଁ ଧନ, ଆବଶ୍ୟକ ମାନେ ଆମ ଜୀବନ ପାଇଁ ପରମ ଆବଶ୍ୟକ କ'ଣ, ଆମେ ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ବୋଧହୁଏ ପହଞ୍ଚି ପାରୁନାହିଁ। ଏହା ଏକ ବିରାଟ ପ୍ରଶ୍ନବାଚୀ। ସମାଜରେ ସମସ୍ତେ ପ୍ରତିଷ୍ଠା ହେବାକୁ ଚାହାନ୍ତି, ସମସ୍ତେ ଗୌରବ ଅର୍ଜନ କରିବାକୁ ଚାହାନ୍ତି, କୀର୍ତ୍ତି ଯୁକ୍ତ ହେବା ପାଇଁ ଚାହାନ୍ତି, ସମସ୍ତେ ତାଙ୍କୁ ମନେ ରଖନ୍ତୁ ଏକଥା ମଧ୍ୟ ସମସ୍ତେ ଚାହାନ୍ତି। ଲୋକଙ୍କର ମାନସ ପଟଳରେ ସମସ୍ତେ ବଞ୍ଚି ରୁହନ୍ତୁ ସବୁଦିନ ପାଇଁ, ଏହା ମଧ୍ୟ ସମସ୍ତେ ଚାହାନ୍ତି। ଲୋକେ ଆମକୁ ଭଲ ଭଲ କୁହନ୍ତୁ, ଭଲ ଭାବରେ ଆମକୁ ସମ୍ମାନ ଦିଅନ୍ତୁ, ଏକଥା ମଧ୍ୟ ଲୋକଙ୍କର ମାନସିକତାରେ ସବୁବେଳେ ଏକ ଉଦ୍ବେଳନ ସୃଷ୍ଟି ହୁଏ। କିନ୍ତୁ ଏହାର ଆଧାରଟା କ'ଣ? ଆମକୁ ଆଧାର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଏହାର ଆଧାର ଆଦୌ ନୁହେଁ ମୁଁ ଉଚ୍ଚ କୂଳ ସମ୍ପନ୍ନ, ଉଚ୍ଚ କୁଳଶୀଳ ସମ୍ପନ୍ନ ବା ଉଚ୍ଚ ବଂଶରେ, ଉଚ୍ଚ ଗୋତ୍ରରେ, ଉଚ୍ଚ ଜାତିରେ ମୁଁ ଜନ୍ମ ହେଇଛି, ତେଣୁ ମୁଁ ସମାଜରେ ସୁପ୍ରତିଷ୍ଠିତ ହେଇପାରିବି, ଏହା ନୁହେଁ। ମୋ ବାପା ଜଣେ ବିରାଟ ଧନୀ, ତାହେଲେ ମୁଁ ନିଶ୍ଚିତ ଭାବରେ ସମାଜରେ ସୁପ୍ରତିଷ୍ଠିତ ହେଇପାରିବି, ଏହା ମଧ୍ୟ ନୁହେଁ। ତାହେଲେ ଆଧାରଟା କ'ଣ? ସେ ଆଧାର ହେଉଛି ଏକମାତ୍ର ନିଜର କର୍ମ, ନିଜର କର୍ମ। ତେଣୁ ଗୁରୁଦେବ କହୁଛନ୍ତି, ରାମ ଧନୁ ଧରି କିମ୍ବା କୃଷ୍ଣ ବଂଶୀ ଧରି ଏ ସମାଜରେ ପ୍ରତିଷ୍ଠିତ ହେଇନାହାନ୍ତି। କ'ଣ ପାଇଁ, କିପରି ପ୍ରତିଷ୍ଠିତ ହେଇଛନ୍ତି ନା ସେମାନେ ପ୍ରତିଷ୍ଠିତ ହେଇଛନ୍ତି ନିଜର କର୍ମ ପାଇଁ। ଏହା ଏକ ଅବତାରୀୟ ଲୀଳା ପ୍ରସଙ୍ଗରୁ ଗୁରୁଦେବ ଆରମ୍ଭ କଲେ। ଆମେ ଏବଂ ସମଗ୍ର ବିଶ୍ୱ, ବର୍ତ୍ତମାନ ସମଗ୍ର ବିଶ୍ୱର 70 ଭାଗ ସ୍ଥାନରେ ରାମଙ୍କର ପବିତ୍ର ଲୀଳା ବା ରାମଙ୍କର ପବିତ୍ର ଗାଥା ସର୍ବତ୍ର ଚର୍ଚ୍ଚିତ। ତାହେଲେ ରାମ ଏଇଥିପାଇଁ ପ୍ରତିଷ୍ଠିତ ହେଲେ କି ସେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ଥିଲେ ବୋଲି? ନା, ଖାଲି ରାମ ଏକା ତାଙ୍କର ପୁଅ ନଥିଲେ, ଚାରି ଚାରିଟା ପୁଅ ଥିଲେ। ତାହେଲେ ରାମଙ୍କର ଚରିତକୁ ବା ରାମଙ୍କର ଜୀବନର ଗାଥାକୁ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିଧି ଭିତରକୁ କ'ଣ ପାଇଁ ଅଣାଯାଉଛି? ତାଙ୍କ କର୍ମ। ଆମେ ବି ଆମ ବାପାର ସମସ୍ତେ ପୁଅ, କିଏ ଗୋଟିଏ ପୁଅ, କିଏ ଦୁଇଟା ପୁଅ, କିଏ ଚାରି ପୁଅ, କିଏ ଛଅ ପୁଅ ଇତ୍ୟାଦି। ସେ ସେମିତି ଚାରିଜଣ ପୁଅ ଥିଲେ। ତାହେଲେ ନୂତନତା କ'ଣ ଥିଲା ବା ଅଧିକତା କ'ଣ ଥିଲା ସେଠି ଯେ ପ୍ରଜା ସକଳ ସମଗ୍ର ବିଶ୍ୱ ଆଜି ରାମ, ରାମଙ୍କର ନାମ, ରାମଙ୍କର ମୂର୍ତ୍ତି, ରାମଙ୍କର ଆଦର୍ଶକୁ ଜୀବନ ଭିତରେ ପାଥେୟ କରିବା ପାଇଁ ଆଜି ସମସ୍ତେ ବ୍ୟସ୍ତ? କ'ଣ ପାଇଁ ନା ତାଙ୍କର ଆଦର୍ଶ କର୍ମ। ରାମ ଆଦୌ ପ୍ରତିଷ୍ଠା ହେଇନଥିଲେ। ସିଏ କେତିକି ଓଜନର ଧନୁ ଧରିଥିଲେ, କେତେଟା ଶର ମାରିପାରୁଥିଲେ, କେତେ ସମୟ ଯୁଦ୍ଧ କରିପାରୁଥିଲେ, ଏଇଥିପାଇଁ ସେ ପ୍ରତିଷ୍ଠା ହେଇନାହାନ୍ତି। କର୍ମ, ସେ କର୍ମଟା କ'ଣ? ଜଣେ ପୁତ୍ର ଭାବରେ ପିତାଙ୍କ ନିକଟରେ, ପରିବାର ନିକଟରେ କର୍ମ। ରାଜା ଦଶରଥ ସତ୍ୟସନ୍ଧ, ସତ୍ୟସନ୍ଧ ରାଜା ଦଶରଥଙ୍କର ଆଦେଶକୁ ପାଳନ କରିବାରେ ସମର୍ଥ ହେଇଥିବାରୁ ସେ ଆଜି ଜଗତ ପୂଜ୍ୟ। ଆହୁରି ସରଳରେ କହିଲେ, ନିଜ ବାପାଙ୍କର ଆଦେଶକୁ ପୁଅ ଭାବରେ ପାଳନ କରିଥିବାରୁ ରାମ ଆଜି ଜଗତ ପୂଜ୍ୟ। ଆମେ ହିନ୍ଦୁମାନେ ହୁଏତ ତାଙ୍କୁ ଅବତାରୀୟ ଲୀଳା ଅମକ ବା ଈଶ୍ୱରଙ୍କର ଅଂଶ, ମାନେ ଅବତାର ପୁରୁଷ ଏଭଳି ଭାବରେ ସମ୍ବୋଧନ କରୁଛୁ। ଏହା ମଧ୍ୟ ଠିକ୍, ଭୁଲ ନୁହେଁ। କିନ୍ତୁ ଆମେ ଯଦି ସାମାଜିକ ବିଚାରବୋଧରେ ଥରେ ଚିନ୍ତନ କରିବା, ତାହେଲେ ଆମଠାରୁ ସ୍ୱତନ୍ତ୍ରତା କ'ଣ ଥିଲା ନା, ସ୍ୱତନ୍ତ୍ରତା ହେଉଛି ତାଙ୍କର କର୍ମ। ପିତାଙ୍କର ଆଦେଶକୁ ରାତି ପାହିଲେ ଜଣେ ଯିଏ ରାଜା ହେବାକୁ ଯାଉଥିଲା, ରାତି ପାହିଲେ ଦିନ ମାନେ ଦିନେ ଅଧେ ନୁହଁ, 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ରହିବା। ଏହା ଆମକୁ 14 ବର୍ଷ ରାମ ଜଙ୍ଗଲକୁ ଯାଇଥିଲା ଶୁଣି ଶୁଣି ଆମେ ଅଭ୍ୟସ୍ତ ହେଇଗଲୁଣୁ ତ, ତେଣୁ ଆମକୁ ଏତେ ଅନୁଭବରେ ଆସୁନି। ଥରେ ଅନୁଭବରେ ଆଣନ୍ତୁ ତ, ମୁଁ ମୋର ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବି, କେତେ ଦିନ ପର୍ଯ୍ୟନ୍ତ ଆପଣ ରହିପାରିବେ? କେତେ ଦିନ ପର୍ଯ୍ୟନ୍ତ ବିନା ଯୋଗାଯୋଗରେ ରହିପାରିବେ? ସେତେବେଳେ କ'ଣ ଟେଲିଫୋନ୍ ନଥିଲା? ଟେଲିଫୋନରେ ସବୁଦିନ ରାମ କଥା ହେଉଥିଲେ ଦଶରଥଙ୍କ ସହିତ। ବିନା ଯୋଗାଯୋଗରେ ଆପଣମାନେ ଆପଣଙ୍କ ଆତ୍ମୀୟ ସ୍ୱଜନ ପରିବାର ଏମାନଙ୍କ ଠାରୁ ଦୂରରେ କେତେ ଦିନ ପର୍ଯ୍ୟନ୍ତ ରହିପାରିବେ? ଭାବିପାରିବେ ନାହିଁ ବା ସେଭଳି ଭାବନା ଆପଣଙ୍କ ଭିତରେ ପ୍ରତିଷ୍ଠା ହେଇପାରିବନି। କିନ୍ତୁ ରାମ 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲକୁ ଯାଇଥିଲେ। ସେଠି ନିର୍ବିଘ୍ନ ନଥିଲା ତାଙ୍କ ଜୀବନର ଯାତ୍ରା। ସେଠି କୌଣସି ରହିବା ପାଇଁ ଘର ତିଆରି ହେଇନଥିଲା, ଅରଣ୍ୟ ନିବାସ ତିଆରି ହେଇନଥିଲା। ସେଠି ଖାଇବା ପାଇଁ ଲୋକମାନଙ୍କୁ ଦଶରଥ ଜମା ଆରେଞ୍ଜ କରିନଥିଲେ, ମୋ ପୁଅ ଯାଉଛି ରେ, ବ୍ୟବସ୍ଥା କରିବ, ଆଜିକାଲି ପରି ନା। ଏପରି କୌଣସି ବାତାବରଣ ସେଠି ସୃଷ୍ଟି ହେଇନଥିଲା। ତାହେଲେ ଏଇ ପ୍ରକାର ସମସ୍ତ ଅଭାବ ଅସୁବିଧାକୁ ସାମନା କରିବା ପାଇଁ ପ୍ରସ୍ତୁତ ହେଇ ପିତାଙ୍କର ଆଦେଶକୁ ପାଳନ କରିଥିବା ସତ୍ୟସନ୍ଧ ପୁତ୍ର ହେଉଛନ୍ତି ରଘୁନାଥ। ତେଣୁ ସେ ଆଜି ପୂଜ୍ୟ। ଦେଶକୁ ବିଭୀଷିକା ମୁକ୍ତ କରିଥିଲେ, ଏଣୁ ସେ ପୂଜ୍ୟ। ସାମାଜିକ ସ୍ତରରେ ଆଦର୍ଶର ବାର୍ତ୍ତାକୁ ପ୍ରତିଷ୍ଠା କରିଥିଲେ, ଏଣୁ ସେ ସେଥିପାଇଁ ସେ ହେଉଛନ୍ତି ପୂଜ୍ୟ। ଭାଇମାନଙ୍କ ନିକଟରେ ଅପୂର୍ବ ଭ୍ରାତୃପ୍ରୀତିର ନିଦର୍ଶନକୁ ପ୍ରଦର୍ଶନ କରିଥିବାରୁ ସେ ହେଉଛନ୍ତି ପୂଜ୍ୟ। ତେଣୁ ସାମାଜିକ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ପାରିବାରିକ ସ୍ତରରେ ଏକ ଆଦର୍ଶ କର୍ମ ହିଁ ରଘୁନାଥଙ୍କୁ ଆଜି ପ୍ରତିଷ୍ଠା କରିଛି ସମଗ୍ର ବିଶ୍ୱ ଦରବାରରେ। ତାଙ୍କ ଚରିତକୁ ଆମେ ଆଜି, ତାଙ୍କ ଚରିତ୍ର ଜୀବନର ଆଲେଖ୍ୟକୁ ଆମେ ଆଜି ପାଠ କରୁଛେ, ଚର୍ଚ୍ଚା କରୁଛେ, ଅନୁସରଣ କରିବା ପାଇଁ ସେଠି ସଂକଳ୍ପବଦ୍ଧ ହେଉଛେ। ଏହା ଛୋଟିଆ କଥା ନୁହେଁ। କୃଷ୍ଣ ମଧ୍ୟ ଅନୁରୂପ। ଭଗବାନ କୃଷ୍ଣ ଗୋପପୁରରେ ରହି କ'ଣ ଯମୁନା ପୁଳନରେ କଦମ୍ବ ମୂଳରେ ସେ ବଇଁଶୀ ଫଇଁଶୀ ବଜେଇକି ଜମା ପ୍ରତିଷ୍ଠା ହେଇନାହାନ୍ତି। ଏ ବଇଁଶୀ ବଜେଇବା ଲୋକ ଆଜିକାଲି ଆଡ଼ ଭର୍ତ୍ତି ହେଇଗଲେଣି ସମାଜରେ। କିଏ ତୁରି ଫୁଙ୍କୁଛି, କିଏ ବଇଁଶୀ ଫୁଙ୍କୁଛି, ଏଗୁଡ଼ାଙ୍କର ସଂଖ୍ୟା ବା ସୁନ୍ଦର ନୃତ୍ୟ ବି ତ ସବୁ ଘରେ ଘରେ ବର୍ତ୍ତମାନ ନୃତ୍ୟ ବୃତ୍ତି। ତାହେଲେ ସମସ୍ତେ କ'ଣ କୃଷ୍ଣଙ୍କ ଉପରେ ପ୍ରତିଷ୍ଠିତ ହେଇପାରିବେ? ସେ ବଂଶୀ ବଜେଇ କରି କୃଷ୍ଣ ପ୍ରତିଷ୍ଠା ହେଇନାହାନ୍ତି। ଜଣେ ସମଗ୍ର ବିଶ୍ୱର ରାଷ୍ଟ୍ରନାୟକ, ରାଷ୍ଟ୍ରକୁ ଏକ ନିଶ୍ଚିତ ବିପଦରୁ ସେ ସୁରକ୍ଷା କରିଥିଲେ, ରାଷ୍ଟ୍ରକୁ ସେ ସୁରକ୍ଷା ପରୋକ୍ଷରେ ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ନୀତି ଥିଲା ତାଙ୍କର ସମ୍ପୂର୍ଣ୍ଣ କ'ଣ ନା ଦୂରଦୃଷ୍ଟି ସମ୍ପନ୍ନ। ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ରଖିବା ପାଇଁ କୃଷ୍ଣଙ୍କର ଯେଉଁ ପ୍ରୟାସ ଥିଲା ଏବଂ ତନ୍ମଧ୍ୟରେ ଅସାମାଜିକ ଚେତନା, ଅସାମାଜିକ ଭାବ, ଅସାମାଜିକ ଚରିତ୍ରର ସ୍ୱଭାବର ମଣିଷକୁ ତାଙ୍କୁ ସେ ସାମାଜିକ ସ୍ତରରୁ ଦୂରେଇଛନ୍ତି। ଇଏ ହେଉଛି କୃଷ୍ଣଙ୍କର କୃଷ୍ଣତ୍ୱ। ସିଏ ମଧ୍ୟ ଅନୁରୂପ ଢଙ୍ଗରେ ଆମେ ଯେଉଁଟା ସମ୍ପୂର୍ଣ୍ଣ ଆପଣମାନେ ଜାଣନ୍ତି, ବସୁଦେବ ସୁତମ ଦେବମ୍, ବସୁଦେବଙ୍କର ପୁତ୍ର ଭାବରେ ସେ ପୂଜ୍ୟ। ନିଜ ବାପା ନାଁରେ ପରିଚିତ ହେଇ ଜଣେ ପୁଅ ପରିଚିତ କେବଳ ହଉନି, କଂସ ଚାଣୂରମର୍ଦନମ, ସମାଜର ଅସାମାଜିକ ଭାବନା, ଅସାମାଜିକ ଚରିତ୍ରକୁ ସେ ଦୂରେଇଥିଲେ। ସେତିକିରେ ଅଟକି ନାହାନ୍ତି। ଦେବକୀ ପରମାନନ୍ଦମ, ମାଙ୍କୁ ଯିଏ ଖୁସି ଦେଇପାରିଥିଲେ। ଆମେ ଯିଏ ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା କହିକି କୀର୍ତ୍ତନ କରୁଛୁ, କୃଷ୍ଣ ମନ୍ଦିରକୁ ବହୁତ ଦୌଡ଼ିଲୁଣୁ, ଆମେ ଆମ ବାପା ମାଙ୍କୁ ଥରେ ଆନନ୍ଦ ଦେଇପାରିଛୁ ତ? ଏ ପ୍ରଶ୍ନବାଚୀ ଆଗେ ଆମ ଭିତରେ ସୃଷ୍ଟି ହେବା ଆବଶ୍ୟକ। ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ଜଗତଗୁରୁ କୃଷ୍ଣ ସେ ସେଇଥିପାଇଁ ହେଲେ, ବାପା ମାଙ୍କୁ ଆନନ୍ଦ ଦେଇପାରିଥିଲେ ବୋଲି।
ମାଙ୍କୁ ପରମ ଆନନ୍ଦ ଦେଇପାରିଥିଲେ ବୋଲି। କେବଳ ପିତାମାତାଙ୍କ ଭିତରେ ନୁହଁ, ଜାଗତିକ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଯାହା ଆବଶ୍ୟକ ହେଇଛି, କୃଷ୍ଣଙ୍କର ପ୍ରତିଟି ପଦକ୍ଷେପ ହେଉଛି ତାହା। ମହାଭାରତ ରୂପୀ ସେ ସମୟର ବିଶ୍ୱଯୁଦ୍ଧକୁ ଅଟକାଇବା ପାଇଁ ବହୁ ପ୍ରକାରର ପ୍ରଚେଷ୍ଟା କରିଛନ୍ତି। ପ୍ରଚେଷ୍ଟା କ୍ଷେତ୍ରରେ କୌଣସି ପ୍ରକାରର ସେ ଅବହେଳନାର ସ୍ୱଭାବ ବା କର୍ମ ସେଠି ଚିନ୍ତନ ମାନେ ପ୍ରଦର୍ଶନ କରିନାହାନ୍ତି। ତେଣୁ କୃଷ୍ଣଙ୍କର କୃଷ୍ଣତ୍ୱ କେବଳ ବଂଶୀବାଦନ ଭିତରେ ନଥିଲା। କୃଷ୍ଣଙ୍କର କୃଷ୍ଣତ୍ୱ ଯମୁନା ପୁଳିନରେ ଗୋପୀମାନଙ୍କ ସହିତ ନୃତ୍ୟ କରିବା ଭିତରେ ସୀମାବଦ୍ଧ ନଥିଲା। ତାଙ୍କର ପ୍ରତିଟି କର୍ମ ଥିଲା ରାଷ୍ଟ୍ର ପାଇଁ, ପ୍ରତିଟି କର୍ମ ଥିଲା ବିଶ୍ୱ ଶାନ୍ତି ପାଇଁ, ପ୍ରତିଟି କର୍ମ ଥିଲା ଗୌରବାବହ ଇତିହାସକୁ ସୃଷ୍ଟି କରିବା ପାଇଁ। ତାଙ୍କର ଲକ୍ଷ୍ୟ ଥିଲା ଗୌରବାବହ ଆମର ସନାତନୀ ପରମ୍ପରା, ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ। ଇଏ ହେଉଛି ତାଙ୍କର ରୂପରେଖ। ତେଣୁ ପ୍ରତିଟି ମଣିଷ ବାପାଙ୍କର କର୍ମକୁ ନେଇ ପ୍ରତିଷ୍ଠା ହୁଏ ନା କି ଅଜା, ଜେଜେବାପା, ଗୋସବାପାଙ୍କର କଥାକୁ ନେଇ ପ୍ରତିଷ୍ଠା ହୁଏ ନା। ପ୍ରତିଷ୍ଠା ହୁଏ ନିଜ କର୍ମ ପାଇଁ। ତୁମ ବାପା ଜଣେ ବଡ଼ ଦାନୀ ଥିଲେ, ତୁମେ କେତେ ପଇସା ଦାନ କରିଛ? ତୁମ ବାପା ଜଣେ ବିରାଟ ଧନୀ ଥିଲେ, ତୁମ ପାଖରେ କେତେ ଧନ ଅଛି ବା ସେ ଧନକୁ ବ୍ୟବହାର କିପରି କରୁଛ? ତୁମ କର୍ମ ହିଁ, ଅର୍ଥାତ୍ ଜୀବନର କର୍ମ ହିଁ ହେଉଛି ବାସ୍ତବ ଜୀବନର ପରିଚୟ। ମୋ ଜୀବନ ଅନ୍ୟମାନଙ୍କର କର୍ମକୁ ନେଇ ବା ଅନ୍ୟର କର୍ମର ଦ୍ୱାହି ଦେଇ ମୁଁ କେତେବେଳେ ସମାଜରେ ପ୍ରତିଷ୍ଠା ହେଇପାରିବି ନାହିଁ। ମୁଁ ସମାଜରେ ମୋତେ ମନେ ରଖିବେ ବା ସମାଜରେ ଆମର ସ୍ୱତନ୍ତ୍ର ପରିଚିତ ସେତିକିବେଳେ ସୃଷ୍ଟି ହେବ ଯେତେବେଳେ ଆମର କର୍ମ ହିଁ ଆମର ହିଁ ହେବ ଯେତେବେଳେ ସ୍ୱତନ୍ତ୍ର ପରିଚୟ। ତେଣୁ ଭଗବାନଙ୍କର ଅସ୍ତିତ୍ୱକୁ ବା ଅବତାରୀୟ ଲୀଳା ପ୍ରସଙ୍ଗକୁ ଆମେ କେବଳ ପୁରାଣର କାହାଣୀ ଭଳିଆ, ଆଇମାର କାହାଣୀ ଭଳିଆ ଆମେ ଯଦି କେବଳ ତାକୁ ଶୁଣୁ, ଜୀବନ କୌଣସି କଥାକୁ ଲାଭ କରିପାରିବ ନାହିଁ। କାରଣ ସନାତନୀ ପରମ୍ପରାର ଶାସ୍ତ୍ର ଆଇମା କାହାଣୀ ନୁହେଁ। ଭାଗବତ ହୁଅନ୍ତୁ, ରାମାୟଣ ହୁଅନ୍ତୁ, ପୁରାଣ ହୁଅନ୍ତୁ, ମହାପୁରାଣ, ଉପପୁରାଣ, ଯାହା ଲେଖା ହେଇଛନ୍ତି, ଇଏ କି ଆଇମା କାହାଣୀ ନୁହଁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ବର୍ତ୍ତମାନ ଆଇମା କାହାଣୀ ପରେ ହିଁ ଶାସ୍ତ୍ର ଚର୍ଚ୍ଚା ହେଉଛନ୍ତି। ଶାସ୍ତ୍ରର ଆଲେଖ୍ୟ କ'ଣ ଥିଲା, ଶାସ୍ତ୍ର ରଚନା ହେବାର ଉଦ୍ଦେଶ୍ୟ କ'ଣ ଥିଲା, ସେ ଉଦ୍ଦେଶ୍ୟ ପର୍ଯ୍ୟନ୍ତ, ସେ ଆଲେଖ୍ୟ ପର୍ଯ୍ୟନ୍ତ ମାନସିକତା ବର୍ତ୍ତମାନ ପହଞ୍ଚି ପାରୁନାହିଁ। ଆମ ଭିତରେ ଗୋଟେ ଏଭଳି ଏକ ସଂକୀର୍ଣ୍ଣ ଚିନ୍ତନ ପଶି ଆସିଛି, ଆମେ ଯେତେ ଅପରାଧ କରୁ, ଯେତେ ଭୁଲ କର୍ମ କରୁ, ରାମ ରାମ ହେଲୁ କି କୃଷ୍ଣ କୃଷ୍ଣ ହେଲୁ, କି ରାମ ମନ୍ଦିରକୁ ଗଲୁ କି କୃଷ୍ଣଙ୍କ ମନ୍ଦିରକୁ ଗଲୁ, ପୂଜା କରିଦେଲୁ, କୌଣସି ମାନେ ସାଧୁ ସନ୍ଥ ଯୋଗୀ ଭିକାରୀ କାହାକୁ ଆମେ ଦାନ କରିଦେଲୁ, ଆମର ହେଇଥିବା ପାପରୁ ଆମେ ବିମୁକ୍ତ ହେଇଯିବା। ଇଏ ଦୁର୍ବଳ ସଂକୀର୍ଣ୍ଣ ମାନସିକତାକୁ ଆଗ ପରିହାର କରିବାକୁ ହେବ। ଏହାଦ୍ୱାରା କୌଣସି ଜୀବନର ପାପ କେତେବେଳେ ନଷ୍ଟ ହେଇନି, ହବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ମୁଁ ଭୁଲ କର୍ମ କରିଛି, ଭୁଲ କର୍ମର ଫଳ ମୋତେ ହିଁ ଭୋଗ କରିବାକୁ ପଡ଼ିବ, ମୋ ପାଇଁ ଆଉ କେହି ଭୋଗ କରିବେନି। ରତ୍ନାକର ବାଲ୍ମୀକି ହେବା ପୂର୍ବରୁ ନାରଦ ତାଙ୍କୁ ବୁଝାଉଛନ୍ତି, ଆରେ ବାପା, ତୋ କର୍ମର ଫଳ ତୁ ହିଁ ଭୋଗ କରିବୁ, ତୋ ସ୍ତ୍ରୀ ପୁଅ ଝିଅ କେହି ଭୋଗ କରିବେନି। ମନରେ ପଶିଲାନି ଦୋଷ ରତ୍ନାକରର। କହିଲା, ନା ନା, ମୋ ସ୍ତ୍ରୀ ସବୁଠାରୁ ମୋତେ ବେଶୀ ଭଲ ପାଏ, ମୋ ପୁଅ ଝିଅ ସମସ୍ତେ ମୋ ବିନା ପାଣି ପିଅନ୍ତି ନାହିଁ, ଯାହା ପଚାରି କ୍ୟା। ତେଣୁ ଜୀବନର ମାର୍ଗଦର୍ଶକଙ୍କର କଥାକୁ ଆମେ ଅନୁସରଣ କରିବା। ଦେବର୍ଷି ନାରଦଙ୍କର କଥାକୁ ସେଦିନର ଦସ୍ୟୁ ରତ୍ନାକର ଅନୁସରଣ କରିଥିଲେ, ମାନିଥିଲେ, ଯଦ୍ୱାରା ଦସ୍ୟୁ ପ୍ରବୃତ୍ତିର ମଣିଷଟା ସାଧକାତ୍ମା ବାଲ୍ମୀକିରେ ପରିଣତ ହେଲା। ତେଣୁ ଜୀବନରେ ମାର୍ଗଦର୍ଶକଙ୍କର ମାର୍ଗଦର୍ଶନକୁ ଗ୍ରହଣ କରିବାର ମାନସିକତା, ସ୍ୱୀକାର କରିନେବାର ଯେଉଁ ଭାବନା ଆମ ଭିତରେ ସୃଷ୍ଟି ହେବା ଆବଶ୍ୟକ। ଆଉ ମୁଁ ଯାହା ଜାଣିଛି ଭଲ ଜାଣିଛି, ମୁଁ ଯାହା ଜାଣିଛି ଶ୍ରେଷ୍ଠ ଜାଣିଛି, ତେଣୁ ଏହାଦ୍ୱାରା କ'ଣ ହୁଏ, ଜୀବନର ଡଙ୍ଗା ଅଟକି ଯାଏ, ଆଗକୁ ଯାଇପାରିବନି। ତେଣୁ ପ୍ରତିଟି ଜୀବନର ପରିଚୟ ଆମର କର୍ମ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତି ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ଉତ୍ତମ ସଙ୍ଗ ଯେତେବେଳେ ମୋ ଜୀବନ ଲାଭ କଲା, ନିଶ୍ଚିତ ଭାବରେ ଉତ୍ତମ ବିଚାରବୋଧ ସୃଷ୍ଟି ହେବ। ଆଉ ଉତ୍ତମ ବିଚାରବୋଧ ରହିଲେ ଉତ୍ତମ କର୍ମକୁ ସମ୍ପାଦନ କରିବା ପାଇଁ ମୋ ଭିତରେ ସେ ମହତ ଭାବନା ସୃଷ୍ଟି ହେବ ଏବଂ ମହତ କର୍ମକୁ ମୁଁ ସମ୍ପାଦନ କରିବାରେ ସମର୍ଥ ହୋଇପାରିବି। ଆଉ ସେ ଉତ୍ତମ କର୍ମ ହିଁ ଆମ ଜୀବନ ପାଇଁ ଉତ୍ତମ ଫଳ ହିଁ ପ୍ରଦାନ କରିବ। ଯେତେ ଭୁଲ କର୍ମ କଲି, ଭୁଲ ଫଳ ହିଁ ମୋତେ ପ୍ରଦାନ କରିବ। ତେଣୁ ଶାସ୍ତ୍ର ସୂଚେଇଲେ, ସତର୍କ କରେଇଲେ, ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଳମ ଶୁଭାଶୁଭ। କର୍ମର ଫଳଟା ଶୁଭ ହେଉ କି ଅଶୁଭ ହେଉ, ଭଲ ହେଉ କି ମନ୍ଦ ହେଉ, ଆନନ୍ଦପ୍ରଦ ହଉ କି ଦୁଃଖପ୍ରଦ ହଉ, ତାକୁ କାହାକୁ ଭୋଗ କରିବାକୁ ପଡ଼ିବ ନା କର୍ତ୍ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଯିଏ କରିଛି ତାକୁ ହିଁ ଭୋଗ କରିବାକୁ ପଡ଼ିବ। ମୋ ପାଇଁ ଆଉ ଜଣେ କିଏ ଭୋଗ କରିବେନି। ତେଣୁ ଆମ ଜୀବନର ପରିଚୟ ଆମ ବଂଶ ନୁହେଁ, ଆମ ପରମ୍ପରା ନୁହେଁ, ମୋ ଜେଜେବାପା କି ଆମର ପାରମ୍ପରିକ କଥା ନୁହେଁ। ମୋ ଜୀବନର ପରିଚୟ ମୋ କର୍ମ। ଯଦି ମୋ କର୍ମ ବିଶୃଙ୍ଖଳିତ ହେଲା, ମୋର କର୍ମଟା ନିନ୍ଦନୀୟ ହେଲା, ତାହେଲେ ଲୋକ କ'ଣ କରିବେ? ଆରେ, ଆ ବାପାଟା ଭଲ ଥିଲା ରେ, ଏଇଟା ଖେଚଡ଼ଟା, ଏଇଟା ବଦମାସଟା। ସଂଜ୍ଞା ପରିବର୍ତ୍ତନ ହେଇଯିବ। ଉଚ୍ଚ କୁଳଶୀଳ ବଂଶରେ ଜାତ ହେଲେ କେହି ଗୌରବ ପ୍ରତିଷ୍ଠା କରେ ନା, କାହାର ଜୀବନ ପ୍ରତିଷ୍ଠା ହେଇପାରେ ନା। ଜୀବନ ପରିଚୟ କର୍ମ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥା ହୁଅନ୍ତୁ ବା ଲୀଳା ପୁରୁଷୋତ୍ତମ କୃଷ୍ଣଙ୍କର ପ୍ରସଙ୍ଗ ହୁଅନ୍ତୁ, ସେମାନେ ଆଜି ଜଗତରେ ବନ୍ଦନୀୟ ହେଇଛନ୍ତି, ପୂଜନୀୟ ହେଇଛନ୍ତି ତାଙ୍କର ଦିବ୍ୟ କର୍ମ ପାଇଁ। ତେଣୁ ସେ କର୍ମ ହିଁ ଜୀବନର ବାସ୍ତବ ପରିଚୟ। ତାକୁ ଆମେ ଶୃଙ୍ଖଳିତ ନିଶ୍ଚିତ ଭାବରେ କରିବା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।